ସରକାର ଗରିବଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ମୋ କୁଡ଼ିଆଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ନିୟମ ମଧ୍ୟ ରହିଛି। ହେଲେ କିଛି ସରକାରୀ କର୍ମଚାରୀଙ୍କ ପାଇଁ ଗରିବ ହିତାଧିକାରୀମାନେ ବଳି ପଡ଼ିଯାଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବିଜ୍ଞାପିତ ଅଞ୍ଚଳର 11 ନମ୍ବର ୱାର୍ଡର ଦିବ୍ୟାଙ୍ଗ ସୁଶାନ୍ତ ବେହେରାଙ୍କ କ୍ଷେତ୍ରରେ। ସୁଶାନ୍ତଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ପିଲା। ତେବେ ତାଙ୍କ କହିବା ଅନୁଯାୟୀ ମହାବାତ୍ୟା ଫନିରେ ସେ ରହୁଥିବା ଘରଟି ଭାଙ୍ଗି ଯାଇଥିଲା। ଏନେଇ ସରକାର ସେତେବେଳେ ବାତ୍ୟା ବିପନ୍ନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ। ହେଲେ ବାତ୍ୟା ଯିବାକୁ ଦେଢ଼ ବର୍ଷରୁ ଅଧିକା ସମୟ ହୋଇଥିବା ବେଳେ ସୁଶାନ୍ତଙ୍କୁ ଏପର୍ଯ୍ୟନ୍ତ ସହାୟତା ରାଶି ମିଳିନାହିଁ। ଫଳରେ ସୁଶାନ୍ତ ପରିବାର ସହ ଚିରା ପଲିଥିନ୍ ତଳେ ଜୀବନ କାଟୁଛନ୍ତି।
ମୋର ତ ଆଜ୍ଞା ସମସ୍ୟା ଫନିକି ଆଜିକି ହେଲାଣି 16 ମାସ ହେଇଗଲାଣି ଆଜ୍ଞା, ଭାଙ୍ଗିକି ପଡ଼ିଛି। ମୁଁ 2-3 ଥର ବି ତହସିଲଦାରଙ୍କୁ ଅଭିଯୋଗ କରିଛି। ମୋର ବି ଆଗରୁ ଫାଷ୍ଟରେ ବି ଆସିକି RI ମାନେ ବି ସମସ୍ତେ ରିପୋର୍ଟ ବି ଦେଇଥିଲେ। ମୋର ଫାଇନାଲ୍ ଲିଷ୍ଟରେ ବି ଆଜ୍ଞା ମୋର ନାଁ ଆସିଥିଲା। କ'ଣ ପାଇଁ ଆଜ୍ଞା ମିଳୁନି ମୁଁ ସେ କଥା ଜାଣିନି। ଗୋଟେ ଥରେ ଯାଇଥିଲି ତହସିଲଦାରଙ୍କୁ ଜଣେଇଥିଲି, ତହସିଲଦାର କହିଲେ ହଁ ବୁଝା ହେବ ବୋଲି। ମୁଁ ଆଉ ଆଜ୍ଞା କ'ଣ କରିବି? ମୁଁ ଲାଷ୍ଟକୁ ଆଉ ନବୀନ ନିବାସ ଯିବି, କେଜାଣି ଜାଣିବେ କି କ'ଣ ସାର୍ ମୋ ଦୁଃଖ।
ସାର୍ କହୁଛନ୍ତି କିଛି, ସବୁଆଡ଼େ ଗଲୁ, ବ୍ଲକ ଗଲୁ, ସବୁଆଡ଼େ ଗଲୁ, RI ଗଲୁ, ସବୁଠି ଗଲୁ। ମୁଁ ତ ଭିତରକୁ ବି ଛାଡ଼ିବାକୁ ପାଇଁ ମନା କଲେ। ଶେଷରେ ନବୀନ ନିବାସ ଯିବୁ ଆଉ ନହେଲେ ଆଉ ସ୍ୱାମୀ ମୋର କହୁଛନ୍ତି ନହେଲେ ଲାଷ୍ଟକୁ ମୁଁ ସୁଇସାଇଡ଼୍ କରିବି ଆଉ ନହେଲେ ରୋଡ଼ ଉପରେ ଟ୍ରାଫିକ୍ ପୁରା ଜାମ୍ କରିକିରି ଠିଆ ହେବି ଆଉ।
ସରକାରୀ ଲିଷ୍ଟରେ ସୁଶାନ୍ତଙ୍କ ନାମ ଥିଲା, କିନ୍ତୁ ଏଯାଏଁ ସହାୟତା ରାଶି ମିଳିନାହିଁ। ଏନେଇ ସୁଶାନ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କ ପାଖରେ ଦୁଃଖ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏତେ ସବୁ ଜାଗାରୁ ଫେରିବା ପରେ ସୁଶାନ୍ତ ଏବେ ନବୀନ ନିବାସ ଯିବାକୁ ମଧ୍ୟ ବାହାରିଲେଣି। ଆହୁରି ମଧ୍ୟ ସୁଶାନ୍ତ କହିଛନ୍ତି, ନ୍ୟାୟ ନ ମିଳିଲେ ପରିବାର ସମୂହ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ସିଏ ତ ଛୋଟ ଲୋକ, କିଛି କରିପାରୁନି। ଆଉ ଫାଳେକରେ ଗାଈ, ଫାଳେକରେ ମଣିଷ, ଘର ଦୁଆର ଭାଙ୍ଗି ଯାଇଛି, ଭାରି ଦହଗଞ୍ଜ ହେଇ ଚଳୁଛି।
ଯାହା ସମସ୍ୟା ଥିଲା ଦୁଃଖେ ସୁଖେ ସେ ଯାହା ଯେମିତି କରି ପରିବାର ଚଳାଉଥିଲେ। ଏ ଫନି ବାତ୍ୟାକୁ 16 ମାସ ବିତି ଯାଇଥିଲେ ମଧ୍ୟ ତା ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଫାଳକରେ ସେ ରୋଷେଇ କରି ଖାଉଛନ୍ତି, ସ୍ୱାମୀ ସ୍ତ୍ରୀ ଛୁଆଙ୍କୁ ଧରି ରହୁଛନ୍ତି, ଆଉ ଫାଳକରେ ଗୁହାଳ ଘର। ସଚେତନ ନାଗରିକ ହିସାବରେ ଦାବି ରଖିବି ତହସିଲଦାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବି, ଦିବ୍ୟାଙ୍ଗ ପରିବାରକୁ ଚଞ୍ଚଳ ତାର ସହାୟତା ଦିଅନ୍ତୁ। ତା ଘର କେମିତି ହେବ, ସେ କେମିତି ବଞ୍ଚିବ, କେମିତି ଭଲରେ ରହିବ, ସେ କଥା ଦେଖ।
ତେବେ ଏଠି ପ୍ରଶ୍ନ ଉଠୁଛି, ସହାୟତା ରାଶି ଗଲା କୁଆଡ଼େ? ଯଦି ହିତାଧିକାରୀଙ୍କୁ ମିଳିନି ତେବେ କାହା ଖାତାକୁ ଗଲା? ଏସବୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମଧୁଚନ୍ଦ୍ରିକା ହେଉନାହିଁ ତ? ସେପଟେ ନ୍ୟାୟ ଅପେକ୍ଷାରେ ଦିନ କାଟୁଛନ୍ତି ସୁଶାନ୍ତଙ୍କ ପରିବାର। ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।